ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ଶିକ୍ଷାର୍ଥୀ ବୃନ୍ଦ। ଯେଉଁ ଅପଡ଼େଟ୍ ଆଜି ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ବଦଳିପାରେ ସ୍କୁଲ ଛୁଟି ସମୟ। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ସବୁ ସ୍କୁଲ ଏବଂ କଲେଜ ଗୁଡ଼ିକ ଛୁଟି ହେବାକୁ ବସିଲାଣି। ସ୍କୁଲ ଆପଣଙ୍କର 5 ଦିନ ପାଇଁ ଛୁଟି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ +2 ଏବଂ ପରବର୍ତ୍ତୀ ସମୟରେ UG ଏବଂ PG college ଗୁଡ଼ିକ ମଧ୍ୟ ଛୁଟି ଦିଆଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଟ୍ରେନିଂ କଲେଜ ଗୁଡ଼ିକ ଥିଲା, ଯେମିତିକି ଆପଣଙ୍କର ଇଞ୍ଜିନିୟରିଂ କଲେଜ ହେଉ କିମ୍ବା ଆପଣଙ୍କର ଟିଚର ଟ୍ରେନିଂ କଲେଜ ହେଉ, ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ତାହେଲେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ହିଟ୍ ୱେଭ୍ ଯେଉଁ ଜାରି ରହିଛି ରାଜ୍ୟ ସାରା ଏବଂ ତାରି ଭିତରେ ସ୍କୁଲ ଯେଉଁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି ସରକାର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଚିନ୍ତା କରୁଛି ଏବଂ ସେଥିଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ ମଧ୍ୟ ଏକ ନୂଆ ଅପଡେଟ୍ ଦେଇଛନ୍ତି, ଯାହାକି ଏବେକାର ଏବଂ ଲାଟେଷ୍ଟ ଅପଡେଟ୍ କହିବାକୁ ଯିବା। ଏ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଯାହାକି ସମସ୍ତଙ୍କ ପାଇଁ ଉପଯୋଗୀ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ସମୀର ରଞ୍ଜନ ଦାସ ନିଜର ମନ୍ତବ୍ୟ ଦେଲେ, ମନ୍ତବ୍ୟରେ ସେ ଦର୍ଶାଇଛନ୍ତି କି ଆଗାମୀ ଦିନ ପାଇଁ ଆମେ ସ୍କୁଲ ଛୁଟି ଘୋଷଣା କରିଛୁ ସତ, କିନ୍ତୁ ପରବର୍ତ୍ତୀ ସମୟରେ ମେ ମାସରେ ଯେଉଁ ଆମେ ପୁରୁଣା ଅପଡେଟ୍ ଦେଇଥିଲୁ ସ୍କୁଲ ଖୋଲିବା ନେଇ, ତାହା ଆମେ ସ୍କୁଲ ଖୋଲିବୁ। ଏବଂ ବର୍ତ୍ତମାନ ଆହୁରି ମଧ୍ୟ କଥା କହିଛନ୍ତି ଯେ କି ଓଡ଼ିଶାର ଯେଉଁ କାଳବୈଶାଖୀ ରହିଛି, କାଳବୈଶାଖୀ ବର୍ଷା ହେଲେ ସାଧାରଣତଃ ବାୟୁମଣ୍ଡଳ ଥଣ୍ଡା ରହିଥାଏ ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଥାଏ, ଗ୍ରୀଷ୍ମ ପ୍ରବାହରେ ଟିକେ ହାଲକା ଆଶ୍ୱସ୍ତି ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ କି ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି କିମ୍ବା ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିଲାଗି ରାଜ୍ୟବାସୀ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି। ତାପରେ ଯଦି ଆମେ କହିପାରିବା, ପିଲାମାନଙ୍କ ଲାଗି 9ଟା ପର୍ଯ୍ୟନ୍ତ ସ୍କୁଲରେ ରହିବା ଏକ ପ୍ରକାରର ଅବ୍ୟବସ୍ଥା କହିବାକୁ ଯଦି କହିବା, ଏକ ମାନେ ଅସମ୍ଭବ ପ୍ରକାରର। ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନିଷ୍ପତ୍ତି ନିଆଯିବ ଆଗାମୀ 5 ଦିନ ପରେ। ପୁଣି ଯେତେବେଳେ ବୈଠକ ବସିବ, ବୈଠକରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ତାପରେ କ'ଣ ନିଷ୍ପତ୍ତି ନିଆଯିବ ଦେଖାଯିବ। ଏବଂ ବର୍ତ୍ତମାନ ଯେଉଁ 5 ଦିନ ଛୁଟି ଦିଆଯାଇଛି, 4 ଦିନ ଛୁଟିରେ ବର୍ତ୍ତମାନ ଆଲୋଚନାକୁ ନିଆଯିବ। ନେଲା ପରେ ଆପଣଙ୍କର କ'ଣ ନିଷ୍ପତ୍ତି ନିଆଯିବ କ'ଣ ନାହିଁ, ତା ଉପରେ ଅପଡେଟ୍ ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, ଗୋଟେ ବଡ଼ ଅପଡେଟ୍ ରହୁଛି ଏଠି, ଯେଠି ଯେତେବେଳେ ଆପଣଙ୍କର ପରବର୍ତ୍ତୀ ସମୟରେ ସ୍କୁଲ ଛୁଟି ଦିଆଯିବ ବା କୌଣସି କାର୍ଯ୍ୟ କରାଯିବ, SRC school special relief କମିଶନରଙ୍କ ପରାମର୍ଶରେ ହିଁ ନିଷ୍ପତ୍ତି ନିଆଯିବ। ଏବଂ ବର୍ତ୍ତମାନ ଯେଉଁ SRC ନିଷ୍ପତ୍ତି ଦେଇଛନ୍ତି ବା ଯେଉଁ ପାଣିପାଗ ବିଭାଗ ଯେଉଁ ରିପୋର୍ଟ ଦେଇଛି, କାଳବୈଶାଖୀ ହେବ ଏବଂ ତାପମାତ୍ରା ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଥିଲା ନିଶ୍ଚିତ ଭାବରେ କମିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ଟି ରହିଛି ଅତି ଜଟିଳ ରହିଛି କି ବର୍ତ୍ତମାନ ଯେଉଁ ଆପଣଙ୍କର ସ୍କୁଲ ଖୋଲିବା କଥା ଚିନ୍ତା କରାଯାଉଛି, ସ୍କୁଲ ଖୋଲିବାର ଯେଉଁ ସମ୍ଭାବନା ନାହିଁ କି ଯଦି ହିଟ୍ ୱେଭ୍ କମୁଛି ବି, ଯଦି ଆମେ କହିପାରିବା ଆପଣଙ୍କର ଯେଉଁ ଓଡ଼ିଶାକୁ ତିନିଟି ବିଭାଗରେ ଆମେ ଯଦି ଭାଗ କରିବା, ଆମେ ପଶ୍ଚିମ ଓଡ଼ିଶା କଥା କହିବା, ସେଣ୍ଟ୍ରାଲ ଓଡ଼ିଶା କଥା କହିବା ଏବଂ କୋଷ୍ଟାଲ ଓଡ଼ିଶା କଥା କହିବା। ଏ ତିନୋଟି ଓଡ଼ିଶା ଭିତରୁ ଯଦିଓ କାଳବୈଶାଖୀ ରହୁଛି, ତାହା ଉତ୍ତର ଓଡ଼ିଶା ରହୁଛି, କାଳବୈଶାଖୀ ହୁଏତ ତାପମାତ୍ରା କମିଯାଇପାରେ, କିନ୍ତୁ ବର୍ଷା ଯେତେବେଳେ ହେଉଛି ତାପରେ ଗୁଳୁଗୁଳି ଆରମ୍ଭ ହୋଇଯାଇଥାଏ। ଯେତେବେଳେ ସାମୁଦ୍ରିକ ବାୟୁ ବନ୍ଦ ହୋଇଯାଇଥାଏ, ତାପରେ ଗୁଳୁଗୁଳି ଆରମ୍ଭ ହୋଇଯାଇଥାଏ ଓଡ଼ିଶା ସାରା। ଫଳରେ ଗୁଳୁଗୁଳି ଅତ୍ୟନ୍ତ ଦୁର୍ବିସହ ହୋଇପଡ଼େ ଲୋକଙ୍କ ଜୀବନ। ପିଲାମାନଙ୍କ କଥା ଛାଡ଼, ଯେତେବେଳେ ସେ ସ୍କୁଲ ରୁମ୍ରେ ବସିବେ ତାହେଲେ ପରବର୍ତ୍ତୀ ସମୟରେ କିଛି ବି ଅଘଟଣ ଘଟିପାରେ। ତେଣୁ ଯଦି ଆମେ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଯେହେତୁ ପାହାଡ଼ ପର୍ବତ ରହିଛି, ଯେତେ ଗରମ ବୃଦ୍ଧି ହୋଇଥାଏ, ତାପମାତ୍ରା ବୃଦ୍ଧି ହୋଇଥାଏ, ଦିନର ଅତ୍ୟଧିକ ତାପମାତ୍ରା ହୋଇଥାଏ ଏବଂ ରାତି ବେଳେ ମଧ୍ୟ ଅତ୍ୟଧିକ ଥଣ୍ଡା ହୋଇଥାଏ। ଅର୍ଥାତ୍ ଯେଉଁ ମାତ୍ରା ତାପମାତ୍ରା ହେଇଥାଏ, ସେଇ ମାତ୍ରା ତାପମାତ୍ରା କମିଯାଇଥାଏ।